ଆଣ୍ଟିଲିଆ ପରେ ଷ୍ଟୋକ୍ ପାର୍କ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଚର୍ଚ୍ଚାରେ ମୁକେଶ ଅମ୍ବାନୀଙ୍କ 592 କୋଟି ଟଙ୍କାର ଲଣ୍ଡନର ପ୍ରାସାଦ। ଦୀପାବଳିରେ ମୁକେଶ ଅମ୍ବାନୀ ଓ ତାଙ୍କ ପରିବାର ଲଣ୍ଡନ ପ୍ୟାଲେସରେ କିଛି ଦିନ ବିତେଇଥିଲେ। ମୁମ୍ବାଇର ଆଣ୍ଟିଲିଆ ଏବଂ ଲଣ୍ଡନର ଷ୍ଟୋକ୍ ପାର୍କରେ କିଛି କିଛି ମାସ ବିତେଇବେ ଅମ୍ବାନୀ ପରିବାର, ଏଭଳି ସୂଚନା ରହିଛି। ଭାରତର ସବୁଠୁ ଧନୀ ଶିଳ୍ପପତି ଭାରତ ଛାଡ଼ି ଲଣ୍ଡନରେ ରହିବେ ବୋଲି ଏକ ରିପୋର୍ଟ ପ୍ରକାଶ ପାଇଥିଲା। ଆଉ ତାପରେ ଷ୍ଟୋକ୍ ପାର୍କର ଏଇ ଘରଟିକୁ ନେଇ, ବାସଭବନକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ତେବେ ଏହି ରିପୋର୍ଟକୁ ନେଇ ତମ୍ବି ତୋଫାନ ହେବା ପରେ ଭାରତର ସବୁଠୁ ଧନୀ ବ୍ୟକ୍ତିଙ୍କୁ ଭାରତରେ ରହିବାକୁ କ'ଣ ଭଲ ଲାଗୁନି ବୋଲି ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ବି ଚାଲିଥିଲା। ତେବେ ଅମ୍ବାନୀ ଲଣ୍ଡନରେ ରହିବା ନେଇ ପ୍ରକାଶ ପାଇଥିବା ଖବରରେ କୌଣସି ପ୍ରକାର ସତ୍ୟତା ନାହିଁ ବୋଲି ରିଲାଏନ୍ସ କମ୍ପାନୀ ପକ୍ଷରୁ କୁହାଯାଇଛି। ଚର୍ଚ୍ଚା ବଢ଼ିବା ପରେ ପ୍ରେସ୍ ବିବୃତ୍ତିରେ ଏହାକୁ ଖଣ୍ଡନ କରାଯାଇଛି। ଷ୍ଟୋକ୍ ପାର୍କର ଏହି ପ୍ୟାଲେସକୁ 592 କୋଟିରେ କିଣିଥିଲେ ମୁକେଶ ଅମ୍ବାନୀ। 300 ଏକର ଜାଗାରେ ଏହି ପ୍ୟାଲେସରେ ରହିଛି 49ଟି ରୁମ୍। ଗଲ୍ଫ ଫିଲ୍ଡ ଏବଂ ସ୍ପୋର୍ଟିଂ ରିସର୍ଟର ରୂପ ଦିଆଯିବା ନେଇ ଏହାର ଯୋଜନା ରହିଛି ବୋଲି କୁହାଯାଉଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ୟାଲେସରେ ସୁଟିଂ ହୋଇଥିଲା James Bond movie Goldfinger, Tomorrow Never Dies ଭଳି ଫିଲ୍ମ ସୁଟିଂ ମଧ୍ୟ କରାଯାଇଥିଲା ଏବଂ ସିଏ ବର୍ତ୍ତମାନ ମୁକେଶ ଅମ୍ବାନୀଙ୍କ କବ୍ଜାରେ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜୀବ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେତେବେଳେ ଧନୀଙ୍କ ସମ୍ପର୍କରେ ଆଲୋଚନା କରାଯାଇଥାଏ, ବିଶେଷ କରି ଯେ ଯେଉଁ ଧନୀ ବ୍ୟକ୍ତିଙ୍କ ପ୍ରତ୍ୟେକଟି କାର୍ଯ୍ୟକଳାପ, ପ୍ରତ୍ୟେକଟି ଚାଲ ବିଷୟରେ ବା ପ୍ରତ୍ୟେକଟି ପଦକ୍ଷେପ ସମ୍ପର୍କରେ ଲୋକଙ୍କର ଜାଣିବାର ଆଗ୍ରହ ରହିଥାଏ। 592 କୋଟିରେ ଯେତେବେଳେ ସେ ପ୍ୟାଲେସଟି କିଣୁଛନ୍ତି ଏବଂ ସେଠିକୁ ସିଫ୍ଟ ହେଇଯିବେ ବୋଲି ଚର୍ଚ୍ଚା ହେଉଛି, ସ୍ୱାଭାବିକ ଭାବରେ ସାଧାରଣ ଭାରତୀୟ ପ୍ରଶ୍ନ କରିବ ଯେ କାହିଁ ତାଙ୍କୁ ଇଣ୍ଡିଆରେ ରହିବାକୁ ଭଲ ଲାଗୁନାହିଁ କି? ତେଣୁ ଏଇ କଥାଟିକୁ ପ୍ରଥମେ ଆପଣ କେମିତି ଦେଖୁଛନ୍ତି, ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ମୁଁ ଜାଣିନି ଏଇ ଯୋଉ ଇନଫରମେସନ ଆସିଲା ଯେ ଅମ୍ବାନୀ ପରିବାର ଭାରତ ଛାଡି ଲଣ୍ଡନ ରହିବେ, ତାର ସତାସତ୍ୟ କଣ ସେଟା ଆମେ ଜାଣିନେ। କିନ୍ତୁ ସେମାନେ ଅଲରେଡି କ୍ଲାରିଫାଏ କରିସାରିଛନ୍ତି ଯେ ସେମାନେ ସିଫ୍ଟ କରୁନାହାନ୍ତି। କିନ୍ତୁ ସେଟା ବଡ କଥା ହଉଛି, ଯୋଉମାନେ ଏତେ ଧନୀ ସେମାନେ କୋଉଠି ରହିବେ ଏବଂ ସେମାନେ କେହି ଗୋଟେ ଜାଗାରେ ରହନ୍ତିନି। ସେମାନେ ପରିବାର ସହିତ ହଉ ବା ସ୍ପ୍ଲିଟ ପରିବାର ହଉ, ସେମାନେ ବମ୍ବେରେ ରହିପାରନ୍ତି, ଲଣ୍ଡନ ରହିପାରନ୍ତି, ନ୍ୟୁୟର୍କରେ ରହିପାରନ୍ତି। ତାଙ୍କର ନିଜର ଫ୍ଲାଇଟ୍ ଅଛି, ଭଲ ଫ୍ଲାଇଟ୍ ଅଛି। ସେମାନେ ଯେତେବେଳେ ଚାହିଁଲେ, ଯେତେବେଳେ ମନ ତାଙ୍କର ଇଚ୍ଛା ହେଲା, ସେ ଅନ୍ୟ ଜାଗାକୁ ଚାଲିଗଲେ। ତେଣୁ ଏଇଟା ସେମାନଙ୍କ ପାଇଁ କିଛି ବଡ କଥା ନୁହେଁ। ଆମେ କଟକ, ଭୁବନେଶ୍ୱର, କେନ୍ଦ୍ରାପଡା, ଜଗତସିଂହପୁର ଯିବା ଆସିବା ଯାହା, ତାଙ୍କ ପାଇଁ ଲଣ୍ଡନ, ନ୍ୟୁୟର୍କ ଯିବା ସେଇଆ। ଏବଂ ଦ୍ୱିତୀୟ କଥା ହଉଛି ଯେ ପୃଥିବୀର ଅନେକ ଧନୀ ବ୍ୟକ୍ତି ସେମାନେ ଲଣ୍ଡନରେ ତାଙ୍କର ହେଡକ୍ୱାର୍ଟର କରିଛନ୍ତି ଏବଂ ଆପଣ ଜାଣିଛନ୍ତି ଭାରତୀୟ ବ୍ୟବସାୟୀ ହିନ୍ଦୁଜା ବ୍ରଦର୍ସ, ସେମାନେ ମଧ୍ୟ ତାଙ୍କର ପରିବାର କିଛି ଭାଇମାନେ ରହନ୍ତି ଲଣ୍ଡନରେ, କିଛି ରହନ୍ତି ଇଣ୍ଡିଆରେ। ତେଣୁ ସେମାନେ ମଧ୍ୟ ବିଭିନ୍ନ ଜାଗାରେ ରହିଥାନ୍ତି। ଏବଂ ଆମ୍ବାନୀ ଫ୍ୟାମିଲି ସେମାନେ ତାଙ୍କଠୁ ଆହୁରି ବହୁତ ଧନୀ, ବହୁତ ଅଧିକା ତାଙ୍କର ପ୍ରଫିଟ, ତାଙ୍କର ଆସେଟ। ତେଣୁ ତାଙ୍କ ପାଇଁ ଏଇଟା କିଛି ବଡ କଥା ନୁହେଁ। ଏବଂ 592 କୋଟିରେ 300 ଏକର ଏରିଆରେ 49ଟି ରୁମ୍ ବିଶିଷ୍ଟ ଏଇ ଯୋଉ ଗୋଟେ ଲ୍ୟାଣ୍ଡମାର୍କ ପ୍ୟାଲେସ ଯୋଉଟା ଅଛି, ତାକୁ ଯାହା ବି ସେମାନେ ଏକ୍ସପ୍ଲାନେସନ ଦିଅନ୍ତୁ, କିନ୍ତୁ ଯାହା ଜଣା ପଡୁଛି ଯେ ସେଟା ବି ତାଙ୍କର ଗୋଟେ ଡେଷ୍ଟିନେସନ ହବ ବୋଲି କିଛି କିଛି ଆଭାସ ଯାହା ମିଳୁଛି।
ଏବଂ ଗୋଟେ ବ୍ୟବସାୟିକ ଦୃଷ୍ଟିକୋଣରୁ ମଧ୍ୟ ତାକୁ ଦେଖାଯାଇପାରେ।
ବ୍ୟବସାୟିକ ଦୃଷ୍ଟିରୁ ଦେଖାଯାଇପାରେ, କିନ୍ତୁ ତାଙ୍କ ନିଜ ରିସର୍ଟ ବି ଯଦି ସେମାନେ ପର୍ସନାଲ ୟୁଜ ପାଇଁ ବି କରିବେ, ସେଟା ବି କିଛି ମାନେ ଅସମ୍ଭବ ନୁହେଁ। କାରଣ ଆପଣ ଦେଖିବେ ମୃଣାଲ ବାବୁ, ତାଙ୍କର ପ୍ରଫିଟ, ତାଙ୍କର ଆସେଟ, ତାଙ୍କ ପାଖରେ ଯାହା ଅଛି, ସେ ଯଦି ବର୍ଷକୁ ଗୋଟେ ଗୋଟେ ଏମିତିଆ ପ୍ୟାଲେସ କିଣନ୍ତି, ତଥାପି ତାଙ୍କୁ କିଛି ଫରକ ପଡିବନି। ମାନେ ତାଙ୍କର ଏତେ ପଇସା ଅଛି। ତେଣୁ
ମାନେ ଇଏ ବରଂ ଗୋଟିଏ କଥା ଦେଖାଯାଇପାରେ ଯେ ଭାରତୀୟ ଧନୀ ସେଭଳି ସାମର୍ଥ୍ୟ ରଖୁଛନ୍ତି, ବିଦେଶରେ ଏତେ ଏତେ ଟଙ୍କାର ମାନେ ଅତି ସମ୍ଭ୍ରାନ୍ତ ପ୍ୟାଲେସ ଗୁଡ଼ିକୁ ମଧ୍ୟ ସେମାନେ କିଣି ପାରୁଛନ୍ତି।
ନିଶ୍ଚୟ ଏଇଟା ଗୋଟେ ଭଲ ଜିନିଷ। ଆମେ ତାକୁ ପଜିଟିଭ ୱେରେ ନବା ଯେ ଭାରତୀୟ ରିଚ୍ ମାନେ ବର୍ତ୍ତମାନ ପୃଥିବୀରେ ନିଜର ଆଧିପତ୍ୟ ବିସ୍ତାର କରୁଛନ୍ତି ଏବଂ ଲଣ୍ଡନ ଭଳି ଜାଗାରେ ଏଇ ଯୋଉ ଲ୍ୟାଣ୍ଡମାର୍କ ପ୍ୟାଲେସ ତାକୁ କିଣିବାକୁ ସକ୍ଷମ ହଉଛନ୍ତି ଏବଂ କିଣୁଛନ୍ତି ମଧ୍ୟ। ଏବଂ ଯଦି ତାକୁ ତାଙ୍କ ପର୍ସନାଲ ୟୁଜ ପାଇଁ ବି ରଖିଲେ, ସେଥିରେ ଆମେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଯଦି ବରଂ ଆମକୁ ଭଲ ଲାଗିବା କଥା ଯେ ଭାରତୀୟ ଜଣେ ଏବଂ ଭାରତୀୟ ବ୍ୟବସାୟୀ ଜଣେ ସେଠି ଏଇ ପ୍ରକାର ପ୍ୟାଲେସକୁ ମାନେ ତାଙ୍କର ରାଜ ପରିବାରଠୁ କିଣି ପାରୁଛନ୍ତି ଏବଂ ଯୋଉଟା କି ଲଣ୍ଡନ ପେରିଫେରିରେ। ତେଣୁ ଏଇଟା ନିଶ୍ଚୟ ଗୋଟେ ଭଲ ଜିନିଷ ବ୍ୟବସାୟିକ ଦୃଷ୍ଟିରୁ ଯଦି କନଭର୍ଟ କରିବେ। ସେଟା ବି ତାଙ୍କର ଯୋଉ ଲେଭେଲ ଅଫ ବିଜନେସ, ସେଟା ଏଇ ଟୁରିଷ୍ଟ ପ୍ରୋଜେକ୍ଟରେ ରେଭିନ୍ୟୁ କିଛି ନୁହେଁ।
କିନ୍ତୁ ଜଣେ ଭାରତୀୟ ହିସାବରେ ଯେତେବେଳେ ଆମେ ଜାଣୁଛେ ଯେ ଯେଉଁଭଳି ଭାବରେ କରୋନା ମାଡ଼ରେ ଅନେକ ସାଧାରଣ ଲୋକଙ୍କର ଅଣ୍ଟା ଭାଙ୍ଗି ଯାଇଛି, ସେତିକି ବେଳେ ବିଶେଷ କରି ଆମେ କିଛି ବର୍ଷ ତଳେ ଯେଉଁଭଳି ଭାବରେ ଚର୍ଚ୍ଚା ହେଇଥିଲା ଏବଂ ବିଶେଷ କରି ଆଣ୍ଟିଲିଆକୁ ନେଇ ଚର୍ଚ୍ଚାଟି ସାମ୍ନାକୁ ଆସିଥିଲା ଯେ ଆଣ୍ଟିଲିଆରେ କିଭଳି ଭାବରେ କେତେ ମାନେ ଚାକଚକ୍ୟପୂର୍ଣ୍ଣ ପରିବେଶ ରହିଛି, କେତେ ସୁବିଧାଜନକ ସ୍ଥିତି ସେଠି କରାଯାଇଛି। ଏଇଭଳି ସ୍ଥିତି ଉତ୍ପନ୍ନ ନ ହେଉ ଯେ ସାଧାରଣ ଲୋକଙ୍କର ଯେଉଁ ଅସୁବିଧାଟି ରହିଛି ତାକୁ ଧନାଢ଼୍ୟ ବ୍ୟକ୍ତିମାନେ ଉପହାସ କଲା ଭଳି ଲାଗୁ ଏବଂ ଯେଉଁଥିପାଇଁ ସାଧାରଣ ଲୋକ ପ୍ରତିକ୍ରିୟାଶୀଳ ଯେଉଁ ସୋସିଆଲ ମିଡ଼ିଆରେ ମଧ୍ୟ ହେଉଛନ୍ତି ଯେ ବର୍ତ୍ତମାନ ସମୟରେ 592 କୋଟିର ଆଉ ଗୋଟିଏ ସ୍ଥାନରେ ଲଣ୍ଡନରେ ଗୋଟେ ବଡ଼ ପ୍ରାସାଦ କିଣି ସେଠିକୁ ସିଫ୍ଟ ହେବା ପାଇଁ ଯୋଜନା କରୁଛନ୍ତି, ସାଧାରଣ ଭାବେ ସେତିକି ବେଳେ ଜଣେ ଲୋକ ପ୍ରତିକ୍ରିୟାଶୀଳ ହେଉଛି।
ଦେଖନ୍ତୁ, ଏଇଟା ତ ଏଣ୍ଟାୟାରଲି ତାଙ୍କ ପର୍ସନାଲ ମ୍ୟାଟର, ପର୍ସନାଲ ଚଏସ୍ ଏବଂ ତାଙ୍କର ଆଟିଚ୍ୟୁଡ କଣ। ସିଏ ଜଣେ ସୋସିଆଲିଷ୍ଟ ଲିଡର ନୁହନ୍ତି, ସିଏ ଜଣେ କମ୍ୟୁନିଷ୍ଟ ଲିଡର ନୁହନ୍ତି, ସିଏ ଜଣେ ପିଓର ବ୍ୟବସାୟୀ। ତେଣୁ ତାଙ୍କ ପାଇଁ ସିଏ କଣ କରିବେ ସେଟା ବୋଧେ ସିଏ ହିଁ କେବଳ ଡିସାଇଡ କରିବେ ଏବଂ ସୋସାଇଟିରେ କଣ ପ୍ରକାର ରିଆକ୍ସନ ହଉଛି ଆଉ ତାଙ୍କୁ କଣ ଫରକ ପଡିବ, ସେଟା ପୁରା ଟୋଟାଲି ଅଲଗା କଥା। ଏବଂ ସେଥିରୁ ଆମେ ସେ କେମିତି ଆମର ଯୋଉ ସିଷ୍ଟମ ଅଛି ତା ଭିତରେ ସେ ପଇସା ରୋଜଗାର କଲେ, ତାକୁ କୋଉ ବାଟରେ ଖର୍ଚ୍ଚ କରିବେ, ତାଙ୍କର ଆମକୁ ଯଦି ସୋସାଇଟି ରିଆକ୍ଟ କରିବ, ଯଦି ସେ କିଛି ଚୋରି ପଇସା ବା ବ୍ଲାକ୍ ମନି କିଛି ୟୁଜ କଲେ, ଯୋଉଟା କି ଅନେକ ସମୟରେ ଚର୍ଚ୍ଚା ହେଇଥାଏ ଯେ ସେଇଟା ଯଦି କଲେ ହୁଏତ ଲୋକମାନଙ୍କର ରାଇଟ୍ ଅଛି ଏବଂ ସେମାନେ ତା ଉପରେ ରିଆକ୍ଟ କରିପାରନ୍ତି। କିନ୍ତୁ ତାଙ୍କର ଯୋଉ ପଇସା ସେମାନେ ଲେଜିଟିମେଟଲି ଉପାର୍ଜନ କରିଛନ୍ତି ତାକୁ ସେ ବିଲ୍ଡିଂରେ କରିବେ, ପ୍ଲେନରେ କରିବେ, ଘର କିଣିବେ, କୋଉଠି ୟୁଟିଲାଇଜ କରିବେ, ମୁଁ ଭାବୁଛି ଏଇଟା ଏଣ୍ଟାୟାରଲି ତାଙ୍କର ଚଏସ୍। କିନ୍ତୁ ସୋସିଆଲ ମିଡିଆରେ ରିଆକ୍ସନ ଏଇଟା ହବାଟା ବି ସ୍ୱାଭାବିକ, କାରଣ ଆପଣ ଜାଣିଛନ୍ତି ବମ୍ବେ ସହରରେ ଗୋଟେ ରୁମ ବାଲା ଘର ଲୋକ ପାଇବା ମାନେ କୋଟି କୋଟି ଲୋକଙ୍କ ପାଇଁ ସ୍ୱପ୍ନ। ସେଠି ସେ ଆଣ୍ଟିଲିଆ ଯୋଉ କରିଛନ୍ତି ସେଟା ଗଭର୍ଣ୍ଣର ହାଉସ କୁହନ୍ତୁ, ଚିଫ ମିନିଷ୍ଟର କୁହନ୍ତୁ ବା ଯେକୌଣସି ବଡ ଯେକୌଣସି ବ୍ୟବସାୟୀ କୁହନ୍ତୁ, ତାଙ୍କ ଘରଠୁ ଅନେକ ଗୁଣରେ ସେଟା ବଡ। ଏବଂ ତାପରେ ଯଦି ଲଣ୍ଡନ ଭଳି ଜାଗାରେ ଲୋକ ଲଣ୍ଡନ ତାଙ୍କ ଜୀବନ କାଳ ଭିତରେ ଯାଇପାରିବେ, ଯଦି ଗୋଟେ ଦିନ ରହିପାରିବେ, ସେଟା ବଡ କଥା। ସେଠି ସେ 300 ଏକର ଜାଗା ଲଣ୍ଡନକୁ ଲାଗିଛି ଏବଂ ସେଠି ପ୍ୟାଲେସରେ ସେ ଯଦି କିଣି ପାରୁଛନ୍ତି, ସେଟା ସାଧାରଣ ଲୋକଙ୍କୁ ନିଶ୍ଚୟ
ଟିକେ ଭ୍ରୁକୁଞ୍ଚନ ସୃଷ୍ଟି କରେ ଏବଂ ସେଇଥିପାଇଁ ସାଧାରଣ ଲୋକ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ପରୋକ୍ଷରେ ଦେଖିଲେ ମଧ୍ୟ ଭାରତୀୟ ବ୍ୟବସାୟୀମାନେ, ଭାରତୀୟ ସମ୍ଭ୍ରାନ୍ତ ବ୍ୟକ୍ତିବିଶେଷମାନେ ବିଦେଶରେ ମଧ୍ୟ ଏଭଳି ବିଳାସପୂର୍ଣ୍ଣ ପ୍ରାସାଦ କିଣିପାରୁଛନ୍ତି, ସିଏ ଆଉ ଗୋଟିଏ ଦିଗରୁ ମଧ୍ୟ ଗୋଟେ ଭଲ ସୂଚନା ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆଲୋଚନା ଆମ ସହିତ ରହିଥିବାରୁ।